ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ମୁଁ ଆଜି ସକାଳୁ ସକାଳୁ ପୁଣି ସେମିତି ରେଡ଼ି ହେଇକି ଆସିଛି କାମ ପାଇଁ। ଆଉ ଏବେ ଏପଟେ ଯାଉଛି। ଦେଖ, ଏଇଟା ହେଉଛି ଆମ କଲେଜ ରୋଡ଼। ଏଇପଟେ ପେଟ୍ରୋଲ ଟ୍ୟାଙ୍କଟା ପଡ଼ିବ, ତ ମୁଁ ପେଟ୍ରୋଲ ଟିକେ ପକେଇକି ଯିବି ଗାଡ଼ିରେ, କି ତେଲ କିଛି ନାହିଁ। ଆଉ ଚାଲ ଯିବା, ତାପରେ ଦୋକାନ ଟିକେ ଯିବା, ଦୋକାନ ତାପରେ ସେଇଠିକି ଯିବା ଆଉ କାମ କରିବା ପାଇଁ। ଆଉ ତ ଏଇଠି ଆମ କଲେଜଟା ପଡ଼ିବ ଏଇଠି ବାଟରେ। ତ ମୁଁ ସେ କଲେଜଟା ବି ଦେଖେଇବି, ମୋ କଲେଜ, ମୁଁ ଯେଉଁଠି ପଢ଼ୁଥିଲି ସେଇଟା ବି ଦେଖେଇବି। ଚାଲ ସାଙ୍ଗମାନେ, ଏଇଟା ଆମ କଲେଜ ଦେଖିଦିଅ, ରଣପୁର ଡିଗ୍ରୀ କଲେଜ। ଏଇଟା ଆମ କଲେଜ, ଆଉ ଏଇଟା କଲେଜ ଫିଲ୍ଡଟା ଏଇଠି। ତ ସାଙ୍ଗମାନେ, ଏବେ କାମ ଏବେ ଆଉ ହେବନି, କାହିଁକିନା ଗୋଟେ ମିସ୍ତ୍ରୀ ଜଣେ ଯାଇଛି ହେରି, ମୁଁ ଏକୁଟିଆ ଯାଇ କରିପାରିବିନି ନା। ତାପରେ ତାଙ୍କର ଜେନେରେଟର ଲଗାଉଛନ୍ତି, କରେଣ୍ଟ ତାଙ୍କର ସେଇଠି ସୁବିଧା ନାହିଁ। ତ ଗୋଟେ ମୁଁ ଏକା ଯାଇ କ'ଣ କରିବି? ତ ସିଏ ମେଡ଼ିକାଲ ଯାଇଛନ୍ତି, ଆସିଲା ପରେ ତାପରେ ଉପରବେଳା ଯିବୁ ଆଜି କାମ କରିବା ପାଇଁ। ତ ବସିବି କଣ ପାଇଁ, ଟିକେ ଆସିଲେ ହେରି ମଣିନାଗ ବୁଲିବା ପାଇଁ। ତ ଚାଲ ଦେଖିବା ମଣିନାଗ କେମିତି କ'ଣ ଅଛି। ଟିକେ ଏ ମଣିନାଗ ତଳେ ଗୋଟେ ପାର୍କ ହେଇଛି, ମୁଁ ଶୁଣିଥିଲି, ହଷ୍ଟେଲରେ ଥିଲା ଟାଇମ୍ରେ ହେଇଯାଇଛି ଗୋଟେ ପାର୍କଟେ। ସେଇ ପାର୍କକୁ ଯିବା। ତାପରେ ଏଇଟା ଦେଖ, ପୁରା ମଣିନାଗ ପୁରା ଉପରୁ, ପୁରା ଏଇ ତଳୁ ପୁରା ଉପର ଯାଏ 5 କିଲୋମିଟର ପୁରା। ତ ଏମିତି କିଛି ଅଛି ତଳଟା। ଏଇଟା ତଳ ମଣିନାଗ ମନ୍ଦିରଟା। ବଢ଼ିଆ ମନ୍ଦିର, ପୁରା କଲର୍ ଫଲର୍ ହେଇଯାଇଛି। ଏଇଟା କଲ୍ୟାଣୀ ମଣ୍ଡପଟା। ମୁଁ ପାର୍କ ତଳେ ଅଛି ସାଇଡ଼୍ରେ। ଏବେ ଦେଖ ଏଇଠି, ଏଇଟା ହେଉଛି ପାର୍କଟା। ଏଇଟା ଭିତର କ'ଣ, ଏଇଟା ଭିତର ଏଇଠି ତାଲା ପଡ଼ିଯାଇଛି, ସକାଳୁ ଖୋଲା ହେଇନି, ତ ଖାଲି ଭିତର ପୁରା। ତ ଏଇଠି ଦେଖ ଟିକେ, ଏମିତି କିଛି ଅଛି ଭିତର। ତ କାଲି ଆସିବି ପୁରା ଭିତରକୁ, ଭିତରକୁ ଆସିଲା ପରେ ପୁରା ବୁଲେଇକି ଦେଖେଇଦେବି। ଆଉ ଚାଲ ଯିବା ଦୋକାନ ଟିକେ, ମାଗ ଆସିଛି। ତ ସାଙ୍ଗମାନେ, ସେଇ ପାର୍କ ପାଖରେ ଗୋଟେ ଟିକେ ବାଟ ହେବ, ଗୋଟେ ହନୁମାନ ମନ୍ଦିର ଅଛି, ତଳ ମଣିନାଗରେ ହିଁ। ଆଉ ମୁଁ ସେଇଠି ଅଛି। ଆଉ ଏଇଠି ଦେଖ, ମୋ ଗାଡ଼ି ଥୁଆ ହେଇଛି ସେଇଠି, ସେଇଠି ଗାଡ଼ିଟା ଥୁଆ ହେଇଛି। ଏଇଠି ଯଜ୍ଞ ଫଜ୍ଞ ଟିକେ ହେଉଛି। ତ ଚାଲ ଦେଖିବା, ସେଇଠି ହନୁମାନ ଅଛନ୍ତି, ପୁରା ବଡ଼ ମୂର୍ତ୍ତିଟେ ଅଛି ଏଇଠି, ପାହାଡ଼ ସହିତ ପୁରା ଆଟାଚ୍ ହେଇକି ଅଛି। ଚାଲ ଦେଖିବା, ଏଇଟା ମନ୍ଦିରଟା, ଆଉ ଏଇଠି ହନୁମାନ ଅଛନ୍ତି। ଆଉ ଏପଟେ ପୁରା ଜଙ୍ଗଲ, ଆଉ ଚାରିଆଡ଼େ ପୁରା। ଏଇଟା ହନୁମାନଙ୍କ ମନ୍ଦିରଟା। ଆଉ ଏଇଟା ତ ସେପଟେ ପାହାଡ଼ଟା, ଏଇ ଯେଉଁ ଫାଷ୍ଟ ଆଉ ସେକେଣ୍ଡ ଷ୍ଟେପ୍ ଯେତିକି ଅଛି, ତ ଏ ମୂର୍ତ୍ତିଟା ସେତିକି ବଡ଼ ହେଇଛି। ତ ଏଇଠି ଆମେ ଗାଧେଇ ଗାଧେଇ କରିବାକୁ ଆସିଥିଲୁ। ଏଇଠି ମୁଁ ବହୁତ ଥର ଗାଧେଇଛି, ପାଣି ବହୁତ ପୁରା ଥଣ୍ଡା ରହେ। ଆଉ ଏଇଠି ମାଛ ବି ବହୁତ ଅଛନ୍ତି। ଆଉ ଏଇଠି ପାଣିଟା ଝରେଇକି ଆସୁଛି ପାହାଡ଼ ଉପରୁ। ସେ ଉପରୁ ଜଣେ ଥରେ ଡେଉଁଥିଲା, ମୁଁ ଆସିଥିଲି, ଭିଡ଼ିଓ କରିଥିଲି ଏଇଠି, ସେ ଭିଡ଼ିଓ ମୋ ପାଖରେ ନାହିଁ। ଏଇଟା କୂଅଟା। ଏମିତି କିଛି ଅଛି ମଣିନାଗ, ମାନେ ତଳ ମଣିନାଗରେ। ଆଉ ଉପର ମଣିନାଗ ଆଉ କେତେବେଳେ ଗଲେ ଦେଖେଇଦେବି। ଏଇ ଭିତରେ ଯାଇ ହେବ କି ନାହିଁ ମୁଁ ଠିକ୍ସେ କହିପାରୁନି, କାହିଁକିନା ମୁଁ ଏବେ ଟିକେ କାମ ବ୍ୟସ୍ତରେ ରହିଯାଉଛି, ତାପରେ ପୁଣି ସିଆଡ଼େ ଯିବାର ଅଛି। ଆଉ ଦେଖିବା, ମୁଁ ଏବେ ଭାଇକୁ କହିବି କେଉଁଦିନ ଗୋଟେ ଫ୍ରି ଟାଇମ୍ ବାହାର କରିକି ଉପର ମଣିନାଗ ଯିବି, ଯାଇକି ଟିକେ ବୁଲିକି ଆସିବି। ଆଉ ଏବେ ଚାଲ ଯିବା ଦୋକାନ ଟିକେ, ମାଗ ଭାଇ ଆସିଛି ଏଠି, ତ ଯିବା ଟିକେ ବସିବା, ତାପରେ ଉପରବେଳା କାମକୁ ଯିବା। ଆଉ ଚାଲ, ଏଇଠି ମୋ ବାଇକ୍ ଥୁଆ ହେଇଛି। ଚାଲ ଯିବା। ଗଡ଼ନଟା ଏଇଟା।
ଏଇଠି ଭୋଜି କରିବା ପାଇଁ ମଣ୍ଡପ ତିଆରି ହେଇଛି। ଆଉ ସେଠି ଯୋଉଟେ ଅଛି, ଏଇପଟେ ଗୋଟେ ଅଛି। ତାପରେ ମଣିନାଗ ମନ୍ଦିର ଏବେ କଲର୍ ହେଇଛି, ପୁରା ନ୍ୟୁ, ପୁରା ନୂଆ ନୂଆ କଲର୍ ହେଇଛି ଏବେ ତ, ବହୁତ ବଢ଼ିଆ ଦେଖାଯାଉଛି। ମୁଁ ବହୁତ ଦିନ ହେଲା ଏଇଟା ଆସିନଥିଲି, ଯେବେଠୁ ହଷ୍ଟେଲ ଗଲାଣି ସେବେଠୁ ଆସିନଥିଲି ଏଇଟା। ମନ୍ଦିର ପୁରା ଚକାଚକ ହେଇଗଲାଣି। ତଳମନା ତ ଦେଖିଲେ। ଆଉ ଚାଲ ଯିବା ଦୋକାନକୁ ଏବେ। ପ୍ରାୟ ସାଇଡ଼୍ରେ ବି ଏଇଟା ସବୁ ହେଇଗଲାଣି, କିଛି ହେଇନଥିଲା, ଖାଲି ରୋଡ଼ ଥିଲା। ଚାଲ ଯିବା ଦୋକାନକୁ। ସାଙ୍ଗମାନେ, ଏବେ ମୁଁ ଅଛି ଗୋଟେ ପଡ଼ିଆରେ। ଆମର ଏଇଠି ଏଇଟା ହେଉଛି ବାଘ ସାମନ୍ତ ପଡ଼ିଆ। ମାନେ ଏଇଠି ଆମର ମହୋତ୍ସବ ଫହୋତ୍ସବ ହୁଏ ଆଉ ହକି ଖେଳା ହୁଏ। ତ ମାନେ ବହୁତ ପିଲା ଆସିକି ଏଇଠି ଖେଳନ୍ତି। କ୍ରିକେଟ୍ ବି ଖେଳା ହୁଏ, ଫୁଟବଲ୍ ଖେଳା ହୁଏ ସେଠି, ଭଲି ଖେଳା ହୁଏ। ସେ ପଡ଼ିଆଟା ବଡ଼ ପଡ଼ିଆଟା ପୁରା ମଣିନାଗ ତଳେ ହିଁ ଅଛି। ଆଉ ସେପଟେ ଆମର ଷ୍ଟାଡ଼ିୟମଟା ଅଛି, ଇନ୍ଦୋର ଷ୍ଟାଡ଼ିୟମ୍ ଗୋଟେ। ଆଉ ଏଇଠି ସବୁ ମାନେ ଜିମ୍ ପାଇଁ ଅଛି। ଆଉ ଏଠି ଗାଈ ପୁରା ସକାଳେ ଗାଈମାନେ ଖେଳୁଛନ୍ତି ଆଉ ଉପରବେଳା ପିଲାମାନେ ଖେଳୁଛନ୍ତି। ଆଉ ଏଇଟା ଫରେଷ୍ଟ ଅଫିସଟା ଦେଖ। ତ ସେଇ ପାଖରେ ହିଁ ଦୋକାନଟା ଆମର। ଚାଲ ଚାଲ ସାଙ୍ଗମାନେ, ଏବେ ଆସିଲି ଏଠି ଆଉ କାମ। ସାଙ୍ଗମାନେ, ଏବେ ଆଜି ତ କାମ ହେଲାନି, ଆଉ ଏବେ ମୁଁ ଘରକୁ ଯାଉଛି ହେରି। ଆଉ ଆଜି ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ତ ଟାଟା, କାଲି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।